ଖା। ଦି ଜଣଙ୍କ ତ ମୋ ତରଫରୁ ଦି ଜଣଙ୍କୁ ଆମ୍ବ ମିଳିଗଲା। ଏବେ ଚାଲ ଯାଅ। ମୋର ମଥାରେ ସିନ୍ଦୁର ଦେଖ।
କାହାର ମଥାରେ ସିନ୍ଦୁର? ନା, ମୋର ମଥାରେ ସିନ୍ଦୁର ଲାଗିନି ଯାଏ।
ତ କେତେ ସୁନ୍ଦର ଲାଗୁଛି। ବାପା ଖାଉଛନ୍ତି। ବାପା, ଟେଷ୍ଟ କେମିତି ହେଇଛି ସବୁ?
ନମସ୍କାର, ଜୟ ଜଗନ୍ନାଥ। ଆଉ ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ। ଆଉ ମୋ ତରଫରୁ ଆଉ ମୋ ପୁରା ଫ୍ୟାମିଲି ତରଫରୁ ଆପଣ ସମସ୍ତଙ୍କୁ ହ୍ୟାପି ରଜ। ଆଣ୍ଡ ଆଶା କରୁଛି ଆପଣ ସମସ୍ତଙ୍କର ସବୁ ଦିନ ସବୁ ଭଲ ଯାଉଥିବ ଆଣ୍ଡ ସମସ୍ତେ ଏବେ ହେଲ୍ଦି ଥିବେ, ଖୁସି ଥିବେ। ଆପଣ ବି ଜାଣିଥିବେ କି ଏବେ ଆମର ଯାଜପୁର ରୋଡ଼ରେ ଡାଇରିଆ ଆଣ୍ଡ ଡିସେଣ୍ଟ୍ରି ଏବେ କେତେ ହେଉଛି। ଏବେ ସିଟ୍ ମିଳୁନି ହସ୍ପିଟାଲରେ, ଏତେ ସିଚୁଏସନ୍ ଖରାପ ଆମ ଯାଜପୁର ରୋଡ଼ରେ। ତ ସେଇଥିପାଇଁ ଆଶା କରୁଛି ଆପଣ ସମସ୍ତେ ସେଫ୍ ଥିବେ, ହେଲ୍ଦି ଥିବେ। ଆଣ୍ଡ ଠାକୁରଙ୍କୁ ଡାକୁଛି ଆପଣଙ୍କର ରଜ ବହୁତ ଭଲ ଯାଉ। ନୂଆ ଡ୍ରେସ୍, ଦୋଳି, ତାପରେ ମଜାମସ୍ତି, ବୁଲିବା, ତାପରେ ପୁଚୁକାଳି ଖେଳିବା, ଝିଅମାନଙ୍କର ସଜାପଟା ହେବ, କେତେ କ'ଣ। ଆଉ ଆମର ତ ଏବେ ମହାପାତ୍ର ଫ୍ୟାମିଲିର ଏବେ ତ କହନ୍ତି କି ମାନେ ବାପା ମା, ମୋର, ମୋ ଭାଇର ଏବେ ତ କହନ୍ତି ନା ରଜଟା ପୁରା ବେରଙ୍ଗ ହେଇଯାଇଛି। ଆଣ୍ଡ ତା ରିଜନ୍ ବି ଆପଣ ସମସ୍ତଙ୍କୁ କହିବି, because you are my family, ତ ମୁଁ ଆପଣଙ୍କୁ ତ କିଛି ଛୁପେଇବିନି। ତ ଫର୍ଷ୍ଟ ରିଜନ୍ ହେଉଛି କି ଏଇ ଜଷ୍ଟ ରିସେଣ୍ଟଲି ହିଁ ମୋ ଅଜା ଚାଲି ଯାଇଛନ୍ତି 9 ତାରିଖ ଦିନ। ସୋ ତ ଏବେ ଘରେ ଯାହା ହେଲେ ବି ଆପଣ ବୁଝିପାରୁଥିବେ, ସ୍ପେଶାଲି ମୋ ମାଆ ପାଇଁ କେତେ ବଡ଼ ଟଫ୍ ଟାଇମ୍ ଅଛି। ଆଉ ଅଜାଙ୍କର ଦ୍ୱାଦଶ କର୍ମ ବି ଏତେ ପର୍ଯ୍ୟନ୍ତ ସରିନି। ତ ଆପଣ ବି ଜାଣିଛନ୍ତି କି ଯେତେ ପର୍ଯ୍ୟନ୍ତ କର୍ମ ସବୁ ନ ସରିଛି, ସେତେ ପର୍ଯ୍ୟନ୍ତ ମାନେ ନୂଆ ଡ୍ରେସ୍ ପିନ୍ଧି ପାରିବନି କି ଫେଷ୍ଟିଭାଲରେ କିଛି ବି କିଛି ଫେଷ୍ଟିଭାଲ୍ ହଉ, ଆପଣ ସେଲିବ୍ରେଟ୍ କରିପାରିବେ ନାହିଁ। ଆଣ୍ଡ କରିବା ନ କରିବା ଗୋଟେ ଅଲଗା ଜିନିଷ, କରିବାକୁ ଇଚ୍ଛା ହିଁ ହେବନି, ଯେଉଁଟା ଆମ ସହିତ ଏବେ ହେଉଛି। ଆଉ ମା ବି ଘରେ ନାହିଁ, କାରଣ ସେଠି କର୍ମ ଯେଉଁ ସବୁ ହେବ, ତା ସବୁ ସେଟ୍ କରିବା, ଜିନିଷପତ୍ର କିଣିବା, ଆପଣ ଜାଣିଛନ୍ତି ବହୁତ ପରିଶ୍ରମ ପଡ଼ିଥାଏ ସେଥିରେ, ବହୁତ କର୍ମ ସବୁ ଥାଏ। ତ ସବୁ ମା ହ୍ୟାଣ୍ଡେଲ୍ କରୁଛି। ତ ଯେଉଁଥିପାଇଁ ସବୁ ଜିନିଷ ମାଆକୁ ସେଠି କରିବାକୁ ପଡ଼ୁଛି, ଯେଉଁଥିପାଇଁ ମା ସେଇଠି କେନ୍ଦ୍ରାପଡ଼ାରେ ହିଁ ଅଛି ଅଜାଙ୍କର ସବୁ କର୍ମ ସାରିବା ପାଇଁ। ଆଉ ମୁଁ ଆଉ ବାପା ଏବେ ଘରେ ଅଛୁ। ଆଣ୍ଡ ତାର ବି ଗୋଟେ ରିଜନ୍ ଏଇଆ ହେଉଛି, ଆମେ ରହିଥାନ୍ତୁ ମା ପାଖରେ, ବଟ୍ the reason is କି ଏବେ ଯାଜପୁର ରୋଡ଼ରେ ପ୍ରବଳ ଚୋରି ହେଉଛି, ପ୍ରବଳ ମାନେ ପ୍ରବଳ। ତ ଘର ଖାଲି ଛାଡ଼ି ହେବନି ଏତେ ଦିନ ପର୍ଯ୍ୟନ୍ତ। ଛାଡ଼ିଦେବୁ ଯଦି ଆସିବେ, ପୁରା ଏକଦମ ପୋଛି ପାଛିକି ପଳେଇବେ ଆମ ଘରେ ସବୁ। ଆଉ ଏବେ ହିଁ ରେନୋଭେସନ୍ କାମ ଚାଲିଛି ଆମର, ଯେଉଁ ଭଡ଼ା ଯେଉଁ ଲାଗିବାର ଅଛି ଆଗକୁ, ତାର ଯେଉଁ ଜାଗାରେ ସବୁ କାମ ହେଇନଥିଲା, ସେ ଜାଗାରେ କାମ ହେଉଛି, ପୁରା ଘର ରେନୋଭେଟ୍ ହେଉଛି। ତ ଅବଭିୟସଲି ଭଡ଼ାରେ ବି କେହି ନାହାନ୍ତି, ତ ପୁରା ଘରଟା ଖାଲି ଛାଡ଼ି ଦେଇକି ଯିବାଟା ଠିକ୍ ହେବନି। ତ ସେଇଥିପାଇଁ ଆମେ ମା ପାଖରେ ରହିଲୁନି, ପଳେଇ ଆସିଲୁ। ତ ଏବେ ଆଜି ହେଉଛି ତାଙ୍କର ସପ୍ତମ କ୍ରିୟା। ତ ପୁଣି ଯାଇକି ଦ୍ୱାଦଶ କର୍ମ ସରିଲା ପରେ ହିଁ 13 ତାରିଖରେ, 13 ନହେଲେ 14ରେ ମା ଘରକୁ ଆସିବ। ଆଉ ତ ଏବେ ମୋତେ ସବୁ ଘରର କାମ ସମ୍ଭାଳିବାକୁ ପଡ଼ୁଛି, ରୋଷେଇରୁ ଆରମ୍ଭ କରିକି ଏଭ୍ରିଥିଙ୍ଗ। ଆଣ୍ଡ ଆଉ ଗୋଟେ ବି ରିଜନ୍ ଅଛି, ଦ ସେକେଣ୍ଡ ରିଜନ୍ ରଜ ଏତେ ଇଏରେ ପାଳନ ନ କରିବାର, that's also, ସେଟା ହେଉଛି ଘରେ ସାନ ଭାଇ ବି ନାହିଁ। ଆଣ୍ଡ ତାର ବି ଗୋଟେ ରିଜନ୍ ଏଇଆ ହେଉଛି କି ଆପଣ ସମସ୍ତେ ଜାଣିଛନ୍ତି କି ମୋ ଭାଇ ଗୋଟେ ସ୍ପେଶାଲ୍ ଚାଇଲ୍ଡ, ଆଉ ତାକୁ ADHD problem ଅଛି। ଯେତେବେଳେ ତାର ଡେଭଲପମେଣ୍ଟ, ତା ଫ୍ୟୁଚର୍ ପାଇଁ ତାକୁ ଟ୍ରିଟମେଣ୍ଟ ବି ଦେବା ଜରୁରୀ ଅଛି। ଏଇଟା ଏମିତିକା ରୋଗ, ଏଇଟା କେବେ କ୍ୟୁରେବଲ୍ ନୁହଁ, ବଟ୍ କିଛି ପୋଜିସନ୍କୁ ପଳେଇ ଆସିବ, କିଛି ଭଲ ପୋଜିସନ୍କୁ ନିଶ୍ଚିତ ପଳେଇ ଆସିବ। ଆଉ ସିଚୁଏସନ୍ ପ୍ରମେଶର ଗୋଟେ ଏମିତି ହେଇଗଲା ଷ୍ଟେଜ୍, ଯେଉଁଠି ତାକୁ ଅକ୍ୟୁପେସନ୍ ଆଉ ବିହେଭିଅରାଲ୍ ଥେରାପି ଦେବାଟା ଏତେ ଜରୁରୀ ହେଇଗଲା, ଯେଉଁଥିପାଇଁ ଆମେ ନ ଚାହିଁକି ବି ପ୍ରମେଶକୁ ଆମେ ଗୋଟେ ସ୍ପେଶାଲ୍ ସ୍କୁଲରେ ଛାଡ଼ିକି ଆସିଲୁ, ଯେଉଁଟା ବହୁତ ହି ବଢ଼ିଆ ସ୍ପେଶାଲ୍ ସ୍କୁଲ ସୋରରେ, ଯେଉଁଟା ଏତେ ସୁନ୍ଦର ସେଠିକା ମାହୋଲ, ଖାଇବା ପିଇବା ହଉ, ହାଇଜେନିକ୍ ହଉ କି ତାର ଥେରାପି ହଉ, ସେଠିକା ଲୋକ ସବୁ ଏତେ ବଢ଼ିଆ, ଯେଉଁଥିପାଇଁ ଆମେ ସେଠି ପୁରା ଏକଦମ ତାକୁ ଆଡ଼ମିସନ୍ କରେଇକି ଆସିଲୁ।
ଆଉ ସେଠି ସବୁ ପର୍ବ ବି ଇଭେନ୍ ପାଳନ ହୁଏ, ରଜ ହଉ, ଦିୱାଲି ହଉ, ହୋଲି ହଉ, ଯାହା ବି ଏନି, ସରସ୍ୱତୀ ପୂଜା, ଗଣେଶ ପୂଜା, everything, Children's Day, Teachers' Day, everything, ସବୁ ଫେଷ୍ଟିଭାଲ୍ ସେଠି ସେ ତାଙ୍କର ସେଠି ସେଲିବ୍ରେଟ୍ କରାଯାଏ। ବହୁତ ହି ବଢ଼ିଆ ଜାଗା। ଆଣ୍ଡ ଅଧିକ କଷ୍ଟ ଏଇଥିପାଇଁ ହିଁ ଲାଗିଲାନି ପ୍ରମେଶକୁ ଛାଡ଼ିବାରେ, ଅଧିକ କଷ୍ଟ ଏଇଥିପାଇଁ ଲାଗିଲାନି because ବଢ଼ିଆ ଜାଗା। ସେଠି ପିଲାମାନଙ୍କୁ ଯେଉଁମାନେ ଅଛନ୍ତି ସେଠି, ଟିଚର୍ସ, ଥେରାପିଷ୍ଟ ମାନେ ଆଉ ଯେଉଁ ବି ନର୍ସ ମାନେ ଅଛନ୍ତି କି ୱାର୍ଡ଼େନ୍ ମାନେ ଅଛନ୍ତି, ସେମାନେ ସମସ୍ତେ ବହୁତ ହି ବଢ଼ିଆ ବିହେଭିଅର୍, ପିଲାମାନଙ୍କୁ ବହୁତ ଭଲ ପାଆନ୍ତି। ସେଇଥିପାଇଁ ମ୍ୟାକ୍ସିମମ୍ରୁ ମ୍ୟାକ୍ସିମମ୍ ପିଲା ସେଠି ଠିକ୍ ହେଇକି ଆସନ୍ତି। ବହୁତ ହି ବଢ଼ିଆ ସୁନ୍ଦର ଜାଗା। ଆଉ ଯେବେ ବି ଯିବି ମୁଁ, ଇଏ ତ ବହୁତ ଜଲ୍ଦି ଜଲ୍ଦିରେ ବହୁତ ଜିନିଷ ହେଇଗଲା। ବହୁତ ମାନେ କହନ୍ତି ଏଇ ଯେଉଁ କିଛି ଦିନ ହେବ, ଏଇ ଜଷ୍ଟ ଏଇ 6-7 ଦିନ ଭିତରେ ଏତେ ସବୁ ଜିନିଷ ହେଇଗଲା, ଫଟାଫଟ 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 ଏମିତି ହେଇଗଲା କି ମୁଁ କିଛି ବି ଲାଇକ୍ ମୋ ମୁଣ୍ଡ ମୁଁ କିଛି କାମ କଲାନି କି ବାପାଙ୍କ ମୁଣ୍ଡ କିଛି କାମ କଲାନି କି କ'ଣ କରିବୁ କ'ଣ ନାହିଁ। ତ ଏଇ ସିଚୁଏସନ୍ରେ ମୁଁ କିଛି ବି ଆପଣଙ୍କୁ ବ୍ଲଗ୍ କରିପାରିଲିନି କି ଦେଖେଇ ପାରିଲିନି। ଆଉ ଏତେ ଆମେ ଷ୍ଟ୍ରେସ୍ ହେଇଗଲୁ ପୁରା ଏକଦମ ଏପଟ ସେପଟ ଏପଟ ସେପଟରେ, ଏତେ ସବୁ ଜଲ୍ଦବାଜିରେ ସବୁ ଜିନିଷ ହେଇଗଲା କି ମୁଁ ଆପଣଙ୍କୁ କିଛି ଦେଖେଇ ହିଁ ପାଇଲିନି। ବଟ୍ ନେକ୍ସଟ ଟାଇମ୍ ଯେବେ ବି ପ୍ରମେଶକୁ ଦେଖା କରିବା ପାଇଁ ଯିବି, ଆପଣଙ୍କୁ ନିଶ୍ଚିତ ସେ ଜାଗା ମୁଁ ଦେଖେଇବି। ଏତେ ସୁନ୍ଦର ଜାଗା, ଆପଣଙ୍କୁ ବି ବହୁତ ଭଲ ଲାଗିବ। ସେଇ ଜାଗାରେ ଆପଣଙ୍କୁ ମାନେ ଗୋଟେ ଲାଗିବ ନା ଗୋଟେ ଫ୍ୟାମିଲି ଭଳିଆ ଫିଲ୍ ହେବ। ସୋ ସେଇଥିପାଇଁ ଘରେ ଟିକେ ସନ୍ନାଟା ଅଛି, କେବଳ ବାପା ଅଛୁ ଆଉ ମୁଁ ହିଁ ଅଛୁ। ମାନେ ମୁଁ ଏଠି ଆପଣଙ୍କ ସହିତ କଥା ହେଉଛି, ଆପଣ ଭାବୁଥିବେ ମଝିରେ ମଝିରେ କ'ଣ ହେଉଛି, ଏମିତି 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 କରୁଛି। ଆକ୍ଚୁଆଲି ମଶା ଏପଟରେ ମୋ ଦେଖନ୍ତୁ, ମୁଁ କୁଣ୍ଡେଇ କାଣ୍ଡି ମୋ ଗୋଡ଼କୁ କ'ଣ କଲେଣି, ଏତେ ମଶା। ମୁଁ ଏପଟେ ସେ କଥା ହେଉଛି, ଏପଟେ ମୋତେ ଏ ପାଦରେ କାମୁଡ଼ି ଚାଲିଛନ୍ତି। ସୋ ଏବେ ଆପଣ ଭାବୁଥିବେ କି ତାହେଲେ ବାପା ଝିଅ କରିବେ କ'ଣ ଏବେ? ବଟ୍ ନୂଆ ଡ୍ରେସ୍ ତ ପିନ୍ଧି ହେବନି ଆଉ କିଛି ତ କରିହେବନି। ଇନଡାଇରେକ୍ଟଲି କୁହାଯାଏ ତ ଆକ୍ଚୁଆଲି କିଛି କରିହେବନି, ବଟ୍ ମନକୁ ସାନ୍ତ୍ୱନା ଦେଇ ହେବା ପାଇଁ, ଇଲୋ ମାଲୋ କି ମଶା, ବାସ୍ ମନକୁ ସାନ୍ତ୍ୱନା ଦେବା ପାଇଁ କି ଗୋଟେ ରଜଟା ଆଉ ଘରେ ଟିକେ ମାନେ କହନ୍ତି ନା ଟିକେ ହ୍ୟାପିନେସ୍ ଆଉ ଟିକେ ବେଟର୍ ଫିଲ୍ ନିଜକୁ କରିବା ପାଇଁ ଆଉ ପ୍ଲସ୍ ବାପାଙ୍କୁ କରିବା ପାଇଁ, ସେଇଥିପାଇଁ ମଝିରେ ମଝିରେ କିଛି ସ୍ପେଶାଲ୍ ଥିଙ୍ଗ ମୁଁ କରୁଛି। ଯେମିତିକି ପ୍ରଥମ ରଜରେ ତ କିଛି କରିହେଲାନି, କାହିଁକିନା ଘରର ବହୁତ କାମ ଥିଲା ଆଉ ସନ୍ଧ୍ୟାବେଳେ ବି ଘର ଭଡ଼ା ଲାଗିବାର ଥିଲା। ଯିଏ ଆସିକି ତାଙ୍କ ଫ୍ୟାମିଲି ରହିବେ, ସନ୍ଧ୍ୟାବେଳେ ତାଙ୍କର ଆସିବାର ଥିଲା। ତ ଉପର କାମ ବି ପ୍ରବଳ ଥିଲା, ଘର କାମ ବି ପ୍ରବଳ ଥିଲା। ମୋ ଦେହ ବି କାଲି ଭଲ ନଥିଲା। କାଲି ମୋତେ ହଠାତ୍ କିନି ହେଇଗଲା ମାନେ ଦେହ ଖରାପ ଯେ ମାନେ ପେଟ ମୋର ପୁରା ଖରାପ ଥିଲା କାଲି। ତ ଅବଭିୟସ୍ କଥା, କାଲି ତ ପୁରା ଫୁଲ୍ ଡେ ପୁରା ଏକଦମ ବ୍ୟାଡ଼୍ ଡେ ଭଳିଆ ଯାଇଛି। ତ କାଲି ତ କିଛି କରିହେଲାନି। ସୋ ଆଜି ମୁଁ ହଠାତ୍ କିନି ପ୍ଲାନ୍ କଲି କି ନା ନା, କିଛି ତ ଗୋଟେ କରିବା। ଏମିତି ନୁହଁ ଯେ କି ଭାଇ ଆମେ ସେଲିବ୍ରେଟ୍ କରିବା, ଏମିତି ନାହିଁ। କିଛି ନର୍ମାଲି କରିବା, ଖାଲି ଭଲ ଫିଲ୍ ହେବା ପାଇଁ, ନହେଲେ ଘରେ ତ ଆମକୁ ଖାଁ ଖାଁ ଭଳିଆ ଲାଗୁଛି। ତ ସେଇଥିପାଇଁ ଭାବିଲୁ କି ନା, ଆଜି ଖରାବେଳେ ପଖାଳ କରିବୁ, ପଖାଳ ସହିତ ଯାହା ବି କିଛି ଲଗେଇ ଖିଆ କରିବୁ। ମୁଁ ଦେଖେଇବି ଆଜି ଆମେ ଖରାବେଳେ କ'ଣ ଖାଇବା ପତ୍ର କରିବୁ। ମୁଁ ଆପଣଙ୍କୁ ସବୁ ଦେଖେଇବି କ'ଣ କ'ଣ ମୁଁ ରୋଷେଇ କରିବି। ଆଉ ଏବେ ମୁଁ ରୋଷେଇ କରୁଛି, ମା ନୁହଁ। ଏବେ ଘରେ ତ କେହି ନାହାନ୍ତି ନା, ତ ମୁଁ ଏବେ ରୋଷେଇ କରୁଛି। ତ ସେଇଥିପାଇଁ ମୁଁ ଦେଖେଇବି। ମୁଁ ଭଲ ରୋଷେଇ କରେ। ଏବେ କିଛି ଯେଉଁ ଯେତିକି ଦିନ ଏବେ ମା ନଥିଲା, ସବୁ ରୋଷେଇ ମୁଁ ହିଁ କରୁଥିଲି। ତ ସେଇଥିପାଇଁ ଏବେ ଆଜି ବି ରୋଷେଇ ମୁଁ କରିବି। ଆଉ ପଖାଳ ସହିତ କ'ଣ କ'ଣ ସବୁ ଆଇଟମ୍ ହେବ ମୁଁ ଦେଖେଇବି। ଆଉ ତା ସହିତ ଏମିତି ହିଁ ନର୍ମାଲି ବାବା ମୁଁ ବସି ମୁଭି ଫୁଭି ଦେଖିବୁ, ମାଇଣ୍ଡଟାକୁ ଟିକେ ଡାଇଭର୍ଟ କରିବୁ। ଆଉ ହେବ ଯଦି ଟିକେ ମାର୍କେଟ ବୁଲିବାକୁ ଯିବୁ। ସୋ ଏମିତି କରିକି ରଜକୁ କଟେଇବୁ, ବାକି ତ ଆଉ କିଛି କରିହେବନି। ଆଣ୍ଡ ବାକି ହେଉଛି କି ଅଜାଙ୍କର ଯେତେବେଳେ ହେବ, ଆମେ ଯେ ଯିବୁ ମାନେ ସେଠି, ମୁଁ ନିଶ୍ଚିତ ଆପଣଙ୍କୁ ଦେଖେଇବି। ସବୁ ଯାହା ବି କର୍ମ ବଗେରା ହେବ ସେଠି ମୁଁ ଆପଣଙ୍କୁ ଦେଖେଇବି। ତା ସହିତ ଆପଣଙ୍କୁ ମୁଁ ସିଓରିଟି ବି ଦେଉଛି କି ଯେଉଁଦିନ ଅଜାଙ୍କର ଡେଥ୍ ହେଲା, ଯେଉଁଦିନ ଆମକୁ ନ୍ୟୁଜ୍ ହେଲା, ଆମେ ସବୁ ଯାଇଥିଲୁ, ତାର ଷ୍ଟୋରି ବି ଇଭେନ୍ ମୁଁ ଆପଣ ସମସ୍ତଙ୍କୁ ଗୋଟିଏ ବ୍ଲଗ୍ରେ ମୁଁ ଆପଣଙ୍କୁ ସବୁ ସେୟାର କରିବି। ସେଇ ଅଜାଙ୍କ ଉପରେ ହିଁ ମୁଁ ସେଇ ବ୍ଲଗ୍ଟା କରିବି। ଆପଣଙ୍କୁ ସବୁ ସେୟାର କରିବି କି ଆକ୍ଚୁଆଲି କ'ଣ ହେଇଥିଲା ଅଜାଙ୍କର, କ'ଣ ହେଲା, ଏମିତି ସଡ଼ନଲି କ'ଣ ହେଲା କି ମାନେ କ'ଣ ହେଇଥିଲା, କେବେ ହେଲା, କେଉଁ ଟାଇମ୍ରେ ହେଲା, ଆଉ କେମିତି ସବୁ ସେଦିନ ଯେଉଁ ଗଲେ ଆମେ ସବୁ କେମିତି କ'ଣ ସବୁ ସିଚୁଏସନ୍ ଥିଲା, ମୁଁ ସବୁ ଜିନିଷ ଗୋଟେ ବ୍ଲଗ୍ରେ ହିଁ ମୁଁ ଆପଣଙ୍କୁ ସବୁ କହିବି। ସେଇଟା ବି ବହୁତ ଜଲ୍ଦି ଆସିବ ଆପଣଙ୍କ ପାଖକୁ। ଓକେ, ସୋ ଏପଟରେ ବାପା ତାଙ୍କର
କ'ଣ କରୁଛ ବାପା? ଆରେ ବାସନ ମୁଁ ଧୋଇ ଦେଇଥାନ୍ତି। ତମେ ସେ ପ୍ରୋଟିନ୍ ପିଇଲନି ନା? ପିଇ ସାରିଲଣି ତ? ହଉ, କ'ଣ ଖାଇବ? ରୁଟି ଅଛି, କରିଦେବି? କ'ଣ ନଷ୍ଟ ହେଉଛି ସବୁଦିନ? ତମେ ଖାଇବନି? 2ଟା ରୁଟି ବା ମାତ୍ର। 2ଟା ରୁଟି ହେଇଯିବ? ଆଉ 2ଟା ରୁଟି ହିଁ ଅଛି। ହଁ, 2ଟା ରୁଟି ଅଛି। ହଁ, ଅଧିକାରେ ପିଠା ଦେଇଛନ୍ତି। ପ୍ରଶାନ୍ତ ବି ପିଠା ଦେଇଛି। ପିଠା ସବୁ ଅଛି ବା। ତ ପିଠା ଖାଇଦିଅ। କିଏ ଗୋଟେ ଡାକୁଛନ୍ତି। ଆଜ୍ଞା, ହଁ, ଆଶିଷ ସାର୍। ବାବା, ଆଶିଷ ସାର୍ ଆସିଛନ୍ତି। ନା, ବାସନ ମାଜୁଥିଲେ। ରୋଷେଇ ମୁଁ କରୁଛି।
କ୍ଲାସ୍ ହବ କି?
କଣ ମ୍ୟାଡାମ ମତେ କାଲି ରାତି ଅଧରେ କଲେ, କହିଲେ
କୋଉଠି ପିଲା ଆସିବେ ଚାଲିବ?
କଣ କରୁଛି କି?
ବ୍ଲଗ।
ପିଲା
ମୁଁ କେମିତି ଜାଣିବି? ମା ହିଁ ଜାଣେ।
ସରି।
ଆପଣ ବସୁନାହାନ୍ତି, ବସନ୍ତୁ।
କାଲି ରାତିରେ ଫୋନ କଲେ, ମୁଁ କହିଦେଇଛି ଆପଣ 9ଟାରୁ ଯାଇ ପହଞ୍ଚିବେ।
ଆଚ୍ଛା।
ଆଉ ସାର୍ ଅଛନ୍ତି? ମୁଁ କହିଲି ସାର୍ଙ୍କୁ ଛାଡ଼ିଦେଇ କୁଆଡ଼େ ଯାଇଛ ତୁମେ? କହିଲେ ମୁଁ ତମ ବାପାଙ୍କ କୁଆଡ଼େ। ମୁଁ କହିଲି ସାର୍ କେମିତି କ'ଣ ଚଳୁଛନ୍ତି? ନା, ଏମିତି ଚଳୁଛନ୍ତି। ମୁଁ କହିଲି ଆସେ ନା ରୋଷେଇ ସାର୍ଙ୍କୁ?
ଆଉ ବସନ୍ତୁ, କିଏ ଆଇଲା ଦେଖିବା ଦିନେ ଦେଖିବା।
କାଇଁ, ମା କହିଲାନି କି ମୁଁ ରୋଷେଇ କରୁଛି ବୋଲି?
ନା, କହିଛି, ରୂପାଲି କରୁଛି। ମୁଁ କହିଲି ଛୋଟ ଛୁଆଟେ, ତାକୁ କ'ଣ ରୋଷେଇ?
ଛୋଟ ଛୁଆ ଆସିକି ସେ 25 ପରେ ହେଲାଣି। ମୁଁ ଛୋଟ ଛୁଆ ଆଉ ମୁଁ 13-14 ବର୍ଷ ଛୁଆ ନା କ'ଣ? ମୁଁ ରୋଷେଇ ଶିଖି
ତୁ ଯେଡ଼େ ବଡ଼ ହେଲେ ବି ତୁ ମୋରି ପାଖରେ ସେଇ କୁନି କୁନି ଛୁଆ।
ଫିର ବି ବଡ଼ ହେଲେଣି ତ କିଛି ଶିଖିଥିବି ନା।
ତୁ ମୁଁ ଯେତେ ବଡ଼ ହେଲେ।
ହେଇ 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 ହେଇ, ବାବା ରେ ବାବା, ଧନ, ପ୍ଲିଜ୍ ପ୍ଲିଜ୍ ପ୍ଲିଜ୍, ତମେ ଦି ଜଣ ପ୍ରତି ସକାଳେ କାହିଁକି ପଳେଇ ଆସ ମୋତେ ଟିକେ କହିଲ? ପ୍ରତିଦିନ ତମମାନଙ୍କୁ ଏବେ ମୁଁ ଦେଖିଲିଣି। ଧନମଣି ମାନେ ମୋର ବାବା ପରା। ଚାଲ ଚାଲ ବାବା, ମୁଁ ତମମାନଙ୍କୁ ଦେଖ, ତମ ଭଲ ପାଇଁ କହୁଛି ବାବାରେ, ମୋ ବାବାଟା ପରା, ମୋ ବାବାଟା ପରା, ତ ଭଲ ପାଇଁ କହୁଛି। ତୁ ଚାଲେ ଚାଲ ଚାଲେ ଚାଲେ, ବାପା ପଳେଇ ଆସିବେ, ଅସୁବିଧା ହେବ। ଚାଲେ ଚାଲେ ଚାଲେ, ମୋ ଧନଟା ପରା, ଚାଲ ଚାଲ। ସେ ତମେ ଧମକେଇଲା ପର୍ଯ୍ୟନ୍ତ କାହିଁକି ଅପେକ୍ଷା କର? କ'ଣ ଖାଇବ ସେ? କାହିଁ ସେ ବାସି ଜିନିଷ ଗୁଡ଼ା ଖାଉଛ, ପେଟ ଖରାପ ହେବ। ଆମ୍ବ ଖାଇବ କି? ଆମ୍ବ ନହେଲେ ଖାଅ। ଆମ୍ବ, ଆମ୍ବ କାହିଁ? ଆମ୍ବ, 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 ଏଇ ନିଅ। ଖାଇଦେ। ଚલો, ରଜ ତରଫରୁ ମୋ ପାଇଁ ଗୋଟେ ଗୋଟେ ଆମ୍ବ ଫ୍ରି ହେଲା। ତୁ ବି ନେ। ଉଠୁ ଲୋ। ତୋ ଭାଇ କି ସେ ଯିଏ ବି ତୋର ୱାଇଫ୍ ହଉ କି ମୋତେ ତାକୁ ଦେବାକୁ ତ ଦେ। ହେଲା, ଖୁସି? ଆଉ ନାହିଁ, ଏଇଟା ତା ପାଇଁ। ନେ ବାବା ନେ। ଖା, ଖାଇଦିଅ। ଚଲ, ଦି ଜଣଙ୍କ ମୋ ତରଫରୁ ଦି ଜଣଙ୍କୁ ଆମ୍ବ ମିଳିଗଲା। ଏବେ ଚାଲ ଯାଅ। ଚାଲ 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 ଚାଲ। ମୁଁ ବାଧ୍ୟ ହେଇକି ତମମାନଙ୍କୁ ଗଡ଼େଇବାକୁ ଚାହୁଁନି, କିନ୍ତୁ ମୁଁ କ'ଣ କରିବି? ଝାଡ଼ୁର ସାଇଡ଼୍ରେ ଖାଲି ଦେଖେଇ ଦେଉଛି, ଆଟଲିଷ୍ଟ ଟିକେ ତ ଡରିକି ପଳେଇବ। ଚାଲ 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 ଚାଲ। ଏ ଭାଇ, ଆଉ ଜଣେ ଆସିଥିଲା। ଆରେ, ଆଉ ଗୋଟେ ଆମ୍ବ ଦେଇଥିଲେ ହେଇଥାନ୍ତା। ଚାଲ ଚାଲ। ଏ ଭାଇ, ପୁରା ଫ୍ୟାମିଲିକୁ ଧରିକି ପଳେଇ ଆସିଛନ୍ତି। ଚାଲ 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 ଚାଲ। ଏଇଠି ବାଡ଼େଇକି ତାଙ୍କୁ ଡରେଇବାକୁ ପଡ଼ିବ, ଆଉ କ'ଣ କରିବା? ଚାଲ ଚାଲ। ଗେଟ୍ଟାକୁ କିଏ ଖୋଲିଲା? ଚାଲ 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 ଚାଲ। ମୁଁ ଜାଣିଥାନ୍ତି ତମ ପୁରା ଫ୍ୟାମିଲି ଆସିଛ ତ ମୁଁ ଆଉ ଦୁଇଟା ଆମ୍ବ ଦେଇ ଦେଇଥାନ୍ତି। ଏ ଗେଟ୍ଟା ବି ଦେଇ ହେଉନି, ଘର କାମ ଏପଟରେ ଚାଲିଛି ଦେଖିପାରୁଥିବେ, ଆଉ ସେଇଥିପାଇଁ ଏ ଗେଟ୍ଟା ହିଁ ଏଇଠି ଦେଇ ହେଉନି। କ'ଣ ମଣିଷ କରିବ, ପଶିଗଲା।
ବାପାଙ୍କୁ କିଛି କରିକି ଦିଏ, ନହେଲେ ସେ ପିଠା କ'ଣ ଖାଇବେ ତାଙ୍କୁ ଦିଏ। ତାପରେ ଖରାବେଳ ପାଇଁ ରୋଷେଇ ରାଷେଇ କରିବି ଯାହା ବି।
A few moments later.
ଦେଖନ୍ତୁ, ମୋ କିସ୍ମତ ଏତେ ଖରାପ, ମାନେ ମୋ ଭାଗ୍ୟ ଛନ୍ତି। ଏ ଦେଖ, ମାନେ ଏଇ ଦେଖନ୍ତୁ, ଦେଖନ୍ତୁ, ଖାଲି କୁଞ୍ଚଟା ଇସା କେମିତି କରିଦେଇକି ଛାଡ଼ି ଦେଇକି ପଳେଇଲା। ଦୋଷ ପୁରା ଦୋଷଟା ଦେଇଦେଲା କି ତମେ କଥା ହଉଥିଲ ଦିଦି, ସେଇଥିପାଇଁ ଏମିତି ହେଲା। ହେଲା, ଆଉ ଇଏ ଟୋକି, ମୁଁ ତାକୁ କହୁଛି ଟିକେ ସିଧା କର, ସିଏ ତାର ଚୁଡ଼ି, ସିଏ ତା ଚୁଡ଼ି ଦେଖେଇବ, ଇଏ ଦେଖିବ।
ପ୍ରୋବ୍ଲେମ ହେଇଛି ବୋଲି ମୁଁ ଦେଖୁ।
ଭଲ ତ ଲାଗୁଛି ଶୁଣା, ତୁ ତ ଫିର ବି ରେଡି ହେଇଛୁ କିଛି, ମୋର ଟିକେ ଅବସ୍ଥା ଦେଖେ।
ହେଇ, ତୁ ତଳୁ ବାଗା, ମୁଁ ଉପରୁ ବାଗଉଛି।
ବେଶୀ ବି ଶୁଣା ମଣିଷ, ମୁଁ ଡିପ୍ରେସନ 20% ଖୁସି, ନିଜ ମନକୁ ଟିକେ ସାନ୍ତ୍ୱନା ଦେବା ପାଇଁ ଏମାନଙ୍କ କଥା ଶୁଣିକି ଶାଢ଼ୀ ପିନ୍ଧିଲି, ରାଜି ହେଲି ଶାଢ଼ୀ ପିନ୍ଧିବା ପାଇଁ। ସେଥିରେ ବି ମୋତେ ଡିପ୍ରେସନ ଦେଇ ସାରିଲେଣି ଆହୁରି।
ଡିପ୍ରେସନ କ'ଣ?
ଆଉ କ'ଣ? ତମ ମାନଙ୍କ କଥା ଶୁଣିକି ହିଁ ମୁଁ ଶାଢ଼ୀ ପିନ୍ଧିବା ପାଇଁ ହଁ ମାରିଛି, ହେଲା।
ରଜଟା ଆଉ କଣ କରନ୍ତୁ?
ମୋ ପାଇଁ କି ରଜ ମତେ କହ, ତୁ ତ ଜାଣିଛୁ ମୋ ସିଚୁଏସନ କେମିତି, କି ରଜ ମୋର? ଫିର ବି ତୋ ଖୁସି ପାଇଁ ମୁଁ ଶାଢ଼ୀ ପିନ୍ଧିଲି, ଦେଖିଲା ବେଳକୁ ତୁ ମତେ
ଏଇ ଦେଖ, ସୁନ୍ଦର ହେଇଗଲା କୁଞ୍ଚ, ଆଉ ପାଟି କର ନା।
କର ନା, ମତେ କରିକି ଦେଖାଅ।
ହଉ, ଏଇ ପୁରା ତଳୁ ବାଗା। ପିନ୍ ସଫ୍ଟ ପିନ୍। ଘୁଞ୍ଚି ଆସ, ଘୁଞ୍ଚି ଆସ, ଇଆଡ଼େ ଇଆଡ଼େ ଇଆଡ଼େ। ଆରେ, ଆ ଭିତରେ ଅଛି। କୋଉଟା ନବ? ଛୋଟ ନା ବଡ଼ ଦେବି? ଛୋଟ।
କୁଞ୍ଚଟା ଉପରୁ ଗୋଟେ।
ଏଟା ଷ୍ଟ୍ରେଟନର ଦରକାର ଆକ୍ଚୁଆଲି ମାରିବାକୁ।
ଷ୍ଟ୍ରେଟନର ଅଛି।
ନା, ଷ୍ଟ୍ରେଟନିଂ ମାର ନାହିଁ, ଖରାପ ହେଇଯିବ ଶାଢ଼ୀ ପୁରା।
ଖରାପ ହେଇଯିବ?
ହଉ, ଜମା ମାରିବନି।
କିନ୍ତୁ ମାରୁଛନ୍ତି ପାର୍ଲରରେ।
ଜିନିଷଟାକୁ ପାର୍ଲରରେ ସେମାନେ ମାରି ଦଉଛନ୍ତି, ତମର ଖରାପ ହେଲା ତାଙ୍କର କଣ ଯାଉଛି?
ତାଙ୍କର କ'ଣ ଯାଉଛି, ଏକ୍ଜାକ୍ଟଲି।
ତୁ ଲସ୍ଟାକୁ କହିଲେ ସେମାନେ କରିଦେବେନି ସାଙ୍ଗେ ସାଙ୍ଗେ 2 ମିନିଟରେ? ତୋ ଜିନିଷ ତୋର।
ସରିତା ଏବେ ନ୍ୟୁ ନ୍ୟୁ ୟୁଟ୍ୟୁବର ହେଇଛି ଏବେ ଆମର।
ନ୍ୟୁ ନ୍ୟୁ ବୋହୁ ବି ହବ ଲୋ ଆଉ ଗୋଟେ ବର୍ଷ ପରେ।
ଗୋଟେ ବର୍ଷ ପରେ?
ଗୋଟେ ବର୍ଷ ପରେ।
ଆରେ ବାह, ମାନେ ବାହାଘର ଠିକ ହେଇଗଲାଣି?
ନାଇଁ ନାଇଁ।
ଚାଲିଛି ଆଉ।
ସେମିତି ପ୍ରସ୍ତାବ ତ ଝିଅ ଅଛି ମାନେ ଆସିବ।
ଆଚ୍ଛା।
ଭାଇ ପଇସା କି।
ଏଇଟା ହଁ।
ଆବେ, ଏଇଟା ଗୋଟେ ରହିଗଲା।
ତ ଲିପି ବି, ସେ ଲିପି ଦୀପି ବି, ମୁଁ ଏଇ ଯେତେବେଳେ ପ୍ରୋଗ୍ରାମ ମୋର ଥିଲା, ମୋର ସେ ଯୋଉ ଯାଇଥିଲି ଗୀତ ଗାଇବା ପାଇଁ, ବହୁତ ପରିଶ୍ରମ ହେଇଛି। ଖାଲି ଚାଲ, ଆକୁ ଏଇ ଦିଟା ଗାଳି ଦବୁ ନା ମୁଁ ଦେବି, ହେଲା? ଅବାଡ଼ ଖାବଡ଼ ହେଇକି ଅବସ୍ଥାରେ ପଡ଼ିଛି, ହେଲା।
ଏଇଟା ଯୋଉ ଏକ୍ସଟ୍ରା ପଡିଛି,
ଏ ଦିଟାଙ୍କର ମୋର ଚୁଡ଼ି ଦେଖ, ମୋର ମଥାରେ ସିନ୍ଦୁର ଦେଖ।
କାହାର ମଥାରେ ସିନ୍ଦୁର? ନା, ମୋର ମଥାରେ ସିନ୍ଦୁର ଲାଗିନି ଯାଏ।
କାର? ମୋର ତ ଏ ନେ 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 ନେ। Finally I am ready. ଆଉ କେମିତି ଲାଗୁଛି କମେଣ୍ଟ ବକ୍ସରେ କହିଦେବେ। And all credits goes to them, ପିନ୍ଧେଇଛନ୍ତି ମୋତେ ଆଣ୍ଡ ସେମାନେ ତାଙ୍କର ଚଲେଇଛନ୍ତି। ହେଇ ଇସା ତାର ଚଲେଇଛି, ସିନେମେଟିକ୍ ଚଲେଇଛି, ଆଉ ଏପଟରେ ଲିସା ଆଉ ସରିତା ବସିକି ଫଟୋ ଫଟୋ ଉଠାଉଛନ୍ତି। ଆଉ ମୁଁ ଏବେ ଜଷ୍ଟ ରେଡ଼ି ହେଇକି ଆସିଲି। ସେମାନେ ତାଙ୍କର ଆଗରୁ ରେଡ଼ି ହେଇଯାଇଥିଲେ। ସେ ଆଉ ମୁଁ ମୋର ତାପରେ ଦେଖିଲେ ତ ମୋତେ କେମିତି ପିନ୍ଧଉଥିଲେ। ଆଉ ତା ଷ୍ଟାର୍ଟିଂରେ ଭାରି ହଇରାଣ ହେଲି, ତାପରେ ପିନ୍ଧିକି ଏବେ ବାକି ମେକଅପ୍ ଫେକଅପ୍ ତ ମୁଁ ନିଜେ ଜାଣିଛି, ବାକି କରିଦେଇକି ପଳେଇ ଆସିଲି। ଆଉ ମୁଁ ଓମ୍କୁ କହୁଛି, ଭାଇ, ଯାହା ତୋର ରିଲ୍ ଫିଲ୍ କରିବା କଥା, ଯାହା କରିବା କଥା, ଯାହା ବି, ହଁ ତୁ କର, ମୁଁ ହସୁନି। ତମେ କେମିତି ହଉଛି? ସେ କହୁଛି ମୋତେ କେହି ଅନାଉନି, ନହେଲେ ମୁଁ କରିପାରିବିନି। ଆଉ ମୁଁ ଓମ୍କୁ କହିଲି ଯେତେ ଶୀଘ୍ର ମୋର କରିଦେ, କାହିଁକି ନା ମୁଁ ପୁଣି ରୋଷେଇ କରିବି ଆଜି ଖରାବେଳେ। ଯେଉଁ ମୁଁ କହିଥିଲି ଆମେ କରିବୁ ଟିକେ ପଖାଳ ଫଖାଳ କ'ଣ, ତ ତାକୁ ପଖାଳ ତ ମୁଁ କାଲି ରାତିରେ ହିଁ କରିଦେଇଥିଲି। ବାକି ତାର ଯେଉଁ ଲଗେଇଖିଆ ଯାହା ବି ମୁଁ କରିବି, ସେଇଟା ତ ମୋତେ କରିବାକୁ ପଡ଼ିବ। ଏବେ 12ଟା ହିଁ ବାଜି ସାରିଲାଣି। ତ ମୁଁ ଓମ୍କୁ କହିଲି ଟିକେ ପ୍ଲିଜ୍ ମୋର ଜଲ୍ଦି କରିଦେ, ମୁଁ ଡ୍ରେସ୍ଟା ଚେଞ୍ଜ କରିଦେଇକି ରୋଷେଇ ପତ୍ର କରିବି। ସୋ ଓମ୍, ମୋର ଟିକେ କରିଦେ। କରିଦେବା, ମୁଁ କଣ ରୋଷେଇ କରିବି, କରିଦିଅନ୍ତା ଜଲ୍ଦି।
ଜୋରେ ଘୁର ଟିକେ, କ୍ୟାମେରାକୁ ଫୋକସ୍ କରିକି ହସ।
One hour later.
ଆମର ଫାଇନାଲି ରିଲ୍ସ ବଗେରା ଯାହା ବି କରିବାର ଥିଲା ସରିଗଲା। ମୁଁ ପୁରା ଓଦା, ମାନେ ଫାର୍ଷ୍ଟ ଟାଇମ୍ ଏମିତି ମୁଁ ରଜ ଦେଖୁଛି ଯେଉଁଦିନ ବର୍ଷା ହିଁ ହେଉନି। ଏତେ ଖରା ଆଉ ଏତେ ଗୁଳୁଗୁଳି ହେଉଛି, ମାନେ ତାର ସୀମା ନାହିଁ। ହଁ, ଇଏ ଆମ୍ବ ସଡ଼ା ମା ଯେଉଁ କରିକି ଯାଇଥିଲା, ଏଇଟା ସବୁ ଶୁଖା ହେଇଛି ସବୁ। ନା, ଏବେ ନାହିଁ।
ବସି କାଠ ସବୁ ସନ୍ଧ୍ୟାବେଳେ ସବୁ ବସି କାଠ କାଠ। ଆଉ ଇଏ ଧନ୍ଦା ମୁଁ ବାରମ୍ବାର ଛାତ ଉପରକୁ ଇଏ କରୁ ମୁଁ ଯାଇପାରିବିନି।
ମା ଡେଲି କରୁଛି ଭାବ,
ରଖୁଥିବ, କରୁଥିବ, ପୁଣି ତାକୁ ହାଣ୍ଡିରେ, ଏଇ ହାଣ୍ଡିରେ ମା ଇଏ କରୁଥିବ। ଭାବ, ତମକୁ 2-3 ଦିନ କରିକି ତମେ ଚିଡ଼ିଗଲଣି, ମା ଡେଲି କରୁଛି। ଆଉ ଏପଟରେ ମୁଁ ମୋର ଆଳୁ ଆଉ କଲରାକୁ ସିଝେଇଛି। ଇଏ ଲାଗିବ ଆହୁରି ପାଖାପାଖି ଅଧଘଣ୍ଟେ, ପକ୍କା ଅଧଘଣ୍ଟେ ଆଉ ଲାଗିବ। ଏଇଟା ସିଝି ସାରିଲା ପରେ ଆଳୁ ଭର୍ତ୍ତା କରିଦେବି। ଆଳୁ ଭର୍ତ୍ତା କରିବି, ପୋଟଳ ଭଜା କରିବି, ଆଉ ଗୋଟେ ଆପଣ ଜାଣିଥିବେ କଲରା ଭର୍ତ୍ତା ବି ଆପଣ ଖାଇଥିବେ, ରସୁଣ ଫସୁଣ ପକେଇକି ଯେଉଁ ଭର୍ତ୍ତା କରନ୍ତି, ସେଇଟା ବି କରିଦେବି। ଏଇ ତିନିଟା ଆଇଟମ୍ ଲଗେଇକି ଆମେ ଖାଇବୁ। ପୋଟଳ ବାପା ସବୁ ଆଜି ଯାଇକି ପରିବା ସବୁ ଆଣିଛନ୍ତି, ଏଠି ସବୁ ରଖା ହେଇଛି। ଏଠି ସବୁ ରଖା ହେଇଛି ପୋଟଳ ଆଉ କାକୁଡ଼ି ବଗେରା ସବୁ ଆଣିଛନ୍ତି। ଏବେ ସବୁ ଏଗୁଡ଼ା ସବୁ କାଟିବି। ଦେଶୀ ପୋଟଳ ବାପା କେଉଁଠି ଆଜି ପାଇଯାଇଛନ୍ତି, ଆକୁ ସବୁ କାଟିବି ଏବେ, ଏଇଠି କାଟିକି ସବୁ ରଖିବି। ହଁ, କାକୁଡ଼ି କଟା ସରିଗଲା, କାକୁଡ଼ି ଡନ୍ ଏଇଟା। ଆଉ ଏପଟରେ ପିଆଜ କଟା ହେଇଛି, ଏଇଟା ସାଲାଡ଼ରେ ପଡ଼ିବ, ପ୍ଲସ୍ ଆଳୁ ଭର୍ତ୍ତାରେ ପଡ଼ିବ, ଆଉ ଏଇଟା ପୋଟଳ ଭଜା ପାଇଁ ପଡ଼ିବ। ଆଉ ଏପଟରେ ସାଲାଡ଼ କଟା ଚାଲିଛି। ସୋ ଫଟାଫଟ ରୋଷେଇ କରାହବ। ତ ଏଇଠି ଆଳୁଟାକୁ ଭାଜିଦେଲେ ଟିକେ ୟେଲୋ ପଡ଼ିଗଲେ, ଆଉ ଟିକେ ୟେଲୋ ପଡ଼ିଗଲେ ଏଇଠି ପୋଟଳଟା ପକେଇ ଦେଇ ଘୋଡ଼େଇ ଦେବି। ସୋ now it's time, ପକେଇଦେବା ଏଇଟା। ତ ଏବେ ଟିକେ ପକେଇଦେବା ହଳଦୀ ଆଉ ଲୁଣ।
2 hours later.
Show ମୁଁ ଆପଣଙ୍କୁ ଦେଖାଉଛି କ'ଣ ସବୁ ରୋଷେଇ ହେଇଛି। ଏପଟରେ ହେଇଛି ପୋଟଳ ଭଜା, ତାପରେ ଏପଟରେ ହେଇଛି ଆଳୁ ଭର୍ତ୍ତା। ଆଉ ଆସନ୍ତୁ, ଆପଣଙ୍କୁ ଦେଖାଉଛି ଆଉ କ'ଣ ହେଇଛି। କମ୍ ଟାଇମ୍ରେ ଯେତିକି କରିହେଲା, କାରଣ ସେପଟେ ତ ରିଲ୍ ଫିଲ୍ ସବୁ ଚାଲିଲା, ତ ବହୁତ ସମୟ ପଳେଇଲା। ତ ଯେତିକି ହେଇଛି ମୁଁ ଖାଲି ଦେଖେଇ ଦେଉଛି, ନର୍ମାଲ୍ ଯେତିକି ହେଇପାରିଲା ମୁଁ କରିଛୁ। ଆଉ ଏଇଟା ହେଉଛି ଦହି ସାଲାଡ଼, ଆଉ ଏପଟରେ ହେଉଛି କଲରା ଭର୍ତ୍ତା। କଲରାରେ ପଡ଼ିଛି ରସୁଣ, ପିଆଜ, ଧଣିଆ ସବୁ ପଡ଼ିଛି, ସୋରିଷ ତେଲ ପଡ଼ିଛି। ସୋ ଆଉ ବାକି ଖାଲି ପଖାଳ, ଯେଉଁଟା ମୁଁ ରାତିରେ ହିଁ କରିଦେଇଥିଲି, ସେଥିରେ ଖାଲି ଦହି ଛୁଙ୍କ ପଡ଼ିଲେ then today's dish will be over. ବାକି ଖାଇଲା ଟାଇମ୍ରେ ସମସ୍ତେ ବସିବେ, ସେଇ ଟାଇମ୍ରେ ଦେଖିବା। ଆଉ ସୋ ଫାଇନାଲି our ଛୁଙ୍କ is ready. ତ ଏଟାକୁ ଏବେ ପକା ହବ। ଏ ଭାଇ, ଗରମରେ ଲାଗି ଇଏ ଲୋ ମାଲୋ, କି ଗରମ ଲୋ! ଇଏ ହେଇ and this is, କି ଗରମ ବେ ହେଇଗଲା। ତ ଫାଇନାଲି ମୁଁ ସବୁ ସର୍ଭ କରିଦେଇଛି। ତ ଦେଖିପାରୁଥିବେ କେତେ ସୁନ୍ଦର ଲାଗୁଛି। ବାପା ଖାଉଛନ୍ତି। ବାପା, ଟେଷ୍ଟ କେମିତି ହେଇଛି ସବୁ? ଏଟା ବ୍ଲଗ୍ ଚାଲିଛି ବୋଲି କହୁଛ ନା ସତରେ ଭଲ ହେଇଛି ସବୁ? ସୋ ଏଇଗୁଡ଼ା ହେଇଛି ଆମର ଡିଶ୍, ଯେଉଁଟା ମୁଁ ଆପଣଙ୍କୁ କହିଥିଲି। ଆଉ ଥରେ କହିଦେଉଛି: ପଖାଳ, ଦହି ଛୁଙ୍କ, କଲରା ଭର୍ତ୍ତା, ଆଳୁ ଭର୍ତ୍ତା, ପୋଟଳ ଭଜା ଆଉ ଦହି ସାଲାଡ଼। ଆଉ କ'ଣ ଦରକାର ବାପା? ପିଆଜ, ଲଙ୍କା, ଆହୁରି କିଛି? ସୋ ଆମେ ଆଉ ବସିନୁ, ଆମେ ଏବେ ବସିବୁ। ପଖାଳ ଠିକ୍ ଅଛି, ଯେଉଁ କାଲି ରାତିରେ କରିଥିଲି। ବାପା ବସି ଅଗ୍ନିପଥ ଦେଖୁଛନ୍ତି ସେପଟରେ। ବାପାଙ୍କୁ ଭଲ ଲାଗେ ସଞ୍ଜୟ ଦତ୍ତର ଯେଉଁ ଭିଲେନ୍ ଆକ୍ଟିଂକୁ, ରିତିକ ରୋଶନର ରାଗ, ପ୍ରିୟଙ୍କା ଚୋପଡ଼ାର ଆକ୍ଟିଂ ନା କ'ଣ? ଏଇ ଦେଖୁଛନ୍ତି ବସି ଅଗ୍ନିପଥ ମୁଭି। ଏଇଠି ମରିଯିବ ଇଏ ଆଉ କିଛି ସମୟ ପରେ, ଇଏ ଆକୁ ମାରିଦେବ ସଞ୍ଜୟ ଦତ୍ତ। ହଁ, ଗଛରୁ ଉଳିକି ମାରିଦେବନି। ସୋ ପଖାଳ ଏବେ ଟିକେ ଟେଷ୍ଟ କରିବା କେମିତି ହେଇଛି। ଫାର୍ଷ୍ଟ ଟାଇମ୍ ଆଜି ମା ନାହିଁ, ମୁଁ କରିଛି, ଦେଖିବା କେମିତି ଲାଗୁଛି। Let's see.
ହେଇଛି, ସବୁ ପରଫେକ୍ଟ ହେଇଛି, ସବୁ ଟେଷ୍ଟ ଅଛି, ଏ କ୍ଲାସ୍, ମସ୍ତ ହେଇଛି। ଫାର୍ଷ୍ଟ ଟାଇମ୍ ନିଜ ରୋଷେଇ ଉପରେ ପ୍ରାଉଡ଼ ଫିଲ୍ ହେଉଛି। ବଢ଼ିଆ ହେଇଛି। ଭୋକ ଲାଗିଲାଣି, ପେଟେ ଖାଇବି, କାରଣ ବ୍ରେକଫାଷ୍ଟ ବି ମୁଁ କରିନି। ପେଟେ ଖାଇବି।